ଗରିବଙ୍କ ଗୁହାରି ଶୁଣିବ କିଏ? ଗରିବଙ୍କ ଦୁଃଖ ବୁଝିବ କିଏ? ପଲିଥିନ୍ ତଳେ ଅସହାୟ ବୃଦ୍ଧା। ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି। ପ୍ରକୃତ କ୍ଷେତ୍ରରେ ପ୍ରକୃତ ହିତାଧିକାରୀଙ୍କ ପାଇଁ ତାହା ବାଟବଣା। ଯିଏ ଧନୀ ତା ପାଖକୁ କୁବେର ଇନ୍ଦ୍ର ପରି ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତେ ଆସନ୍ତି। ଯାହାର କିଛି ନାହିଁ ତା ପାଖକୁ ଭିକାରୀ ମଧ୍ୟ ଆସେ ନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗ୍ରାମ ପଞ୍ଚାୟତର ବେହେରାବାହାଲି ଗ୍ରାମରେ।
ମଣିମା ଗୁହାରି ଶୁଣିବା ହେଉ। ପଲିଥିନ୍ ତଳେ ଅସହାୟ ବୃଦ୍ଧା। ଯୋଜନା ପରେ ଯୋଜନା, ପ୍ରକୃତ କ୍ଷେତ୍ରରେ ପ୍ରକୃତ ହିତାଧିକାରୀଙ୍କ ପାଇଁ ତାହା ବାଟବଣା। ଯିଏ ଧନୀ ତା ପାଖକୁ କୁବେର ଇନ୍ଦ୍ର ପରି ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତେ ଆସନ୍ତି। ଯାହାର କିଛି ନାହିଁ ତା ପାଖକୁ ଭିକାରୀ ମଧ୍ୟ ଆସେ ନାହିଁ। ଏପରି ଏକ ଘଟଣା ଦେଖାଦେଇଛି ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦରପାଲି ଗ୍ରାମ ପଞ୍ଚାୟତର ବେହେରାବାହାଲି ଗ୍ରାମରେ। ଆହା ସାହା କେହି ନଥିବା, ଜମିବାଡ଼ି କିଛି ନଥିବା ବୃଦ୍ଧ ଦମ୍ପତି ଠିବୁ ପ୍ରଧାନ, ବୟସ 74 ବର୍ଷ ଏବଂ ତାଙ୍କ ପତ୍ନୀ ବାଲମତୀ ପ୍ରଧାନ, ବୟସ 72 ବର୍ଷ। ଦୀର୍ଘ ବର୍ଷ ହେଲା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ସେମାନେ। ତାଙ୍କର ପୁଅ ଝିଅ କେହି ନାହାନ୍ତି। ତେବେ ପ୍ରାୟ 10-11 ବର୍ଷ ହେବ ବୃଦ୍ଧ ଠିବୁ ପ୍ରଧାନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏହାପରେ ତାଙ୍କ ପତ୍ନୀ ପର ଘରେ କାମ କରିବାକୁ ସମୟ ପାଇଲେ ନାହିଁ। ଦିନରାତି ତାଙ୍କ ସ୍ୱାମୀ ଶଯ୍ୟାଶାୟୀ ଠିବୁଙ୍କର ସେବାରେ ଲାଗିଲେ। ତାପରେ ଆରମ୍ଭ ହେଲା ପେଟପାଟଣା ଯନ୍ତ୍ରଣା। ଡାକ୍ତରଖାନା କଥା ସେମାନେ ଚିନ୍ତା ବି କରିନାହାନ୍ତି। ଖରା ହେଉ କି ବର୍ଷା ହେଉ, ବୃଦ୍ଧ ଦମ୍ପତି ପଲିଥିନ୍ ଢାଙ୍କି ଜୀବନ ବିତାଉଛନ୍ତି। ସରକାରୀ ସହାୟତା କହିଲେ 35 କିଲୋ ଚାଉଳ ଓ ଉଭୟଙ୍କ ଭତ୍ତା 1000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡିଏ ପାଇଁ ଉଭୟ ଦମ୍ପତି ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ, ଏପରିକି ଗାଇସିଲେଟ ବିଡିଓଙ୍କ ପାଖରେ ମଧ୍ୟ ଟିପଚିହ୍ନ ଲେଖା ଦୁଇ କାକୁତି ମିନତି ହୋଇଥିଲେ ମଧ୍ୟ ଘର ଖଣ୍ଡିଏ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଆଖି ଆଗରେ ସବୁ ଦୁର୍ନୀତି ଦେଖୁଥିବାରୁ ତଥା ବୟସାଧିକ କାରଣରୁ ଏବେ ସେମାନେ କାହାକୁ କିଛି କହୁନାହାନ୍ତି। ପଲିଥିନ୍ ଢାଙ୍କି ହେଲେ ଦିନରାତି ସରିଯାଉଛି। ତାକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।